ଜଣେ ଚାଷୀ ନେତା କହୁଥିଲେ, ଯଦି କାହାର କାର୍ଡ଼ରେ 60 କୁଇଣ୍ଟାଲ ଧାନ ଆସିଛି, ସେ 60 କୁଇଣ୍ଟାଲ ଧାନ କେବେ ବିକି ପାରିବନି, ସେ ବିକିବ 45 କୁଇଣ୍ଟାଲ। ଆଉ 15 କୁଇଣ୍ଟାଲ କିଏ ବିକିବ? ବେପାରୀ। ବେପାରୀ 15 କୁଇଣ୍ଟାଲ ବିକିଲେ ସେଥିରୁ ପରସେଣ୍ଟେଜ କିଛି ଉପରକୁ ଯିବ। ଆଉ ଚାଷୀ ଯଦି 60 କୁଇଣ୍ଟାଲ ବିକେ, ବାଳ ମିଳିବ ନା। ତା ଛଡ଼ା ଯେଉଁମାନଙ୍କର ଯେଉଁ 15 କିଲୋ 10 କିଲୋ ଲେଖାଏଁ କୁଇଣ୍ଟାଲ ପିଛା କଟାଯାଉଛି, ସାରା ରାଜ୍ୟରେ ସେଇ 10 କିଲୋ 15 କିଲୋ ଲେଖାଏଁ ମିଶିଲେ ପାଖାପାଖି ତାର ଆର୍ଥିକ ମୂଲ୍ୟ ହେଉଛି 12,000 କୋଟି ଟଙ୍କା। 12,000 କୋଟିରୁ 1000 କୋଟି ମିଲ୍ ମାଲିକ ନେଇଯାଆନ୍ତୁ, 2000 କୋଟି ଇଲେକ୍ସନରେ ମଦ ମାଂସ କୁକୁଡ଼ା ଏ ମାଧ୍ୟମରେ ଯାଉ, ଆହୁରି ପକେଟକୁ ଆସିଲାଣି 9000 କୋଟି। ଯେଉଁମାନେ 500 ଟଙ୍କା 1000 ଟଙ୍କା ନେଇକରି ଭାରି ଖୁସି ହେଉଛନ୍ତି, ଆମକୁ ମିଳିଯାଉଛି, ସେମାନେ ଗୋଟିଏ କଥା ମନେ ରଖ, ସେ ପଇସାଟା ହେଉଛି ଚାଷୀର ରକ୍ତ। ଚାଷୀ ଲୁହ ଲହୁକୁ ଏକାଠି କରି ସେ ମାନେ ଧାନ ତିଆରି କରିଥାଏ, ଆଉ ଧାନକୁ ଏଇମାନେ ବିକ୍ରି କରି ସେଇ ପଇସାରେ ଆପଣଙ୍କୁ ମଦ ମାଂସ ଦେଇଥାନ୍ତି।